अस्तु अनन्ताय सहस्रमूर्तये सहस्रपादाक्षिशिरोरुबाहवे सहस्रनाम्ने पुरुषाय शाश्वते सहस्रकोटियुगधारिणे नमः। मन्नाथ श्री जगन्नाथ मद्गुरो श्री जगद्गुरुः मदात्मा सर्वभूतात्मा तस्मै श्री गुरवे नमः। कृष्ण स्त्वदीयपदपङ्कजपिञ्जरान्ते अद्यैव मे विशतु मानसराजहंसः। प्राणप्रयाणसमये कफवातपित्तैः कण्ठावरोधनविधौ स्मरणं कुतस्ते। मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये। ଇଷ୍ଟମୂର୍ତ୍ତି ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପାଦ ପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ସର୍ବପ୍ରଥମେ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ସ୍ଥାନେଶ୍ୱର ଭଗବାନ ମହାବୀରଙ୍କର ଅଭୟ ଚରଣ ତଳେ ପରମ ପ୍ରେମମୟ ସଦ୍ଗୁରୁଦେବ ପଦ୍ମଶ୍ରୀ ବାବା ବଳିଆଙ୍କର ଅଭୟ ଚରଣ ପଙ୍କଜରେ ଏକାତ୍ମବୋଧରେ ଶତକୋଟି ଦଣ୍ଡବତ ପ୍ରଣାମ ସେବକ ସମର୍ପଣ କରିବା ସହିତ 5 ଦିନିଆ ଶ୍ରୀ ଗୁରୁ ଗୋବିନ୍ଦ କଥାମୃତ କାର୍ଯ୍ୟକ୍ରମର ଆଜି ଦ୍ୱିତୀୟ ଚରଣରେ ଏ ପବିତ୍ର ଦରବାରରେ ଉପସ୍ଥିତ ଥିବା ପ୍ରତିଟି ନରନାରାୟଣମାନଙ୍କର ହୃଦୟରେ ବିରାଜିତ ଆତ୍ମସ୍ୱରୂପୀ ହୃଷିକେଶଙ୍କୁ ଇଏ ସେବକ ନିଜର ଗୁରୁ ଓ ଗୋବିନ୍ଦ ଉଭୟଙ୍କ ସ୍ୱରୂପରେ ପ୍ରଣାମ ସମର୍ପଣ କରୁଛି। ଏହା ଏକ ଅପୂର୍ବ ସୁଯୋଗ ଆମ ଜୀବନ ପାଇଁ। ସନାତନୀ ଶାସ୍ତ୍ରରେ କୁହାଗଲେ ତିନୋଟି କଥା ହେଉଛି ଅତ୍ୟନ୍ତ ଦୁର୍ଲଭ ଆମ ପାଇଁ, ମହତ୍ଵ ରଖେ। ପ୍ରଥମ ମନୁଷ୍ୟତ୍ୱಂ, ମୁମୁକ୍ଷୁତ୍ୱಂ, ସଜ୍ଜନାନାಂ ଚ ସଙ୍ଗତି। ଏ ତିନିଟା ହେଉଛି ସବୁବେଳେ ଦୁଷ୍ପ୍ରାପ୍ୟ। ଗତକାଲି ସେବକ ଆପଣମାନଙ୍କୁ କହିଥିଲି, ଈଶ୍ୱରଙ୍କର ପ୍ରଥମ କୃପା ଆମ ପାଇଁ ଆମକୁ ସେ ମଣିଷ କରିଦେଲେ, ମନୁଷ୍ୟତ୍ୱ। ଆମର 84 ଲକ୍ଷ ଯୋନି ଭ୍ରମଣ ପରେ କାଳେ ଆମେ ମଣିଷ ଜନ୍ମ ପାଉ ବୋଲି ଶାସ୍ତ୍ର ଏକ ବିଚାର ରଖିଲେ। ଆମେ ତାକୁ ପ୍ରମାଣ କରିପାରିବା ନାହିଁ, କିନ୍ତୁ ଶାସ୍ତ୍ରୀୟ ବିଚାର। ତେଣୁ ପ୍ରଥମ ଦୁର୍ଲଭ ହେଉଛି ମନୁଷ୍ୟତ୍ୱ। ସଂସାରରେ ଜଣେ ମଣିଷ ହେଇ ଜନ୍ମ ହେଇଛି ମାନେ ଆମେ ଏ ସଂସାରକୁ ଅତିକ୍ରମ କରିବାର ସାମର୍ଥ୍ୟ ରଖିଛୁ, ଏହା ସ୍ଥିର ନିଶ୍ଚିତ। ଦ୍ୱିତୀୟ ମୁମୁକ୍ଷୁତ୍ୱ। ମୁମୁକ୍ଷୁ ମୁକ୍ତି ପାଇବାର ଇଚ୍ଛାକୁ ମୋକ୍ଷ ବୋଲି କୁହାଯାଏ, ମୁମୁକ୍ଷୁ ବୋଲି କୁହାଯାଏ। ଯେଉଁମାନେ ମୁକ୍ତି ଇଚ୍ଛା କରନ୍ତି ମୁମୁକ୍ଷୁ, ଅର୍ଥାତ୍ ଈଶ୍ୱରଙ୍କ ନିକଟରେ ଆସି ଶରଣାଗତି ଶରଣାପନ୍ନର ଭାବରେ ଈଶ୍ୱରଙ୍କ ସହିତ ତାଦାତ୍ମ୍ୟ ଭାବ ଅବଲମ୍ବନ ହେବା, ଏହା ମଧ୍ୟ ଈଶ୍ୱରଙ୍କ ଦ୍ୱାରା ଏକ କୃପାର ବଳୟ। ସବୁ ଜୀବନରେ ହଏନି। ଦିବ୍ୟ କଥାରେ ବା ଈଶ୍ୱରଙ୍କର କାର୍ଯ୍ୟରେ ନିଜର ସାମିଲ ବା ସହଭାଗିତା ହେବା, ଏହା ମଧ୍ୟ ଈଶ୍ୱରଙ୍କର କୃପା। ମନୁଷ୍ୟତ୍ୱଂ ମୁମୁକ୍ଷୁତ୍ୱଂ ସଜ୍ଜନାନାಂ ଚ ସଙ୍ଗତି। ସଜ୍ଜନମାନଙ୍କର ସଙ୍ଗ ଲାଭ, ସାଧୁ ସଙ୍ଗ ଲାଭ, ସତସଙ୍ଗର ସଙ୍ଗ ଲାଭ, ଇଏ ହେଉଛି ତୃତୀୟ ଦୁର୍ଲଭ। ତେଣୁ ଏ ସେବକ ଆପଣମାନଙ୍କ ନିକଟରେ କୃତଜ୍ଞ ଏବଂ ଈଶ୍ୱରଙ୍କୁ ମଧ୍ୟ ଏ ସେବକ ଭୂୟ ଭୂୟ ପ୍ରଣାମ ସମର୍ପଣ କରୁଛି ତାଙ୍କ ଅଭୟ ଚରଣ ତଳେ। ଏ ତିନିଟା ଯାକର ସଙ୍ଗମ ଏଠି ଘଟିଛି। ଆପଣମାନେ, ଆମେ ତ ସମସ୍ତେ ମଣିଷ ହେଇ ଜନ୍ମ ହେଇଛୁ, ଏହା ସ୍ୱତଃସିଦ୍ଧ। ଈଶ୍ୱରଙ୍କ ସହିତ ତାଦାତ୍ମ୍ୟ ଭାବ ଅଛି ବୋଲି ଆପଣ ଗତକାଲି ଆସିଥିଲେ, ଆଜି ବି ପହଞ୍ଚିଛନ୍ତି, ପୁଣି ଆଗାମୀ ଦିନରେ ବି ଆସିବେ। ତୃତୀୟ ଦିବ୍ୟ ସତସଙ୍ଗରେ ଆମେ ବସିଛୁ। ଏ ତିନିଟା ଯାକ କଥା ଯାହା ପ୍ରକୃତ ଦୁର୍ଲଭ ଆମ ସମସ୍ତଙ୍କୁ ଲଭ୍ୟ ହେଇଛି, ପ୍ରାପ୍ତ ହେଇଛି। ଏହା ଛୋଟିଆ କଥା ନୁହେଁ। ଆମେ ସାଧାରଣରେ ଭାବିବା ନାହିଁ କେତେବେଳେ। ଦେଖନ୍ତୁ, ସନ୍ଥ ତୁଳସୀ ଯେତେବେଳେ ରାମାୟଣ ଲେଖିବା ପାଇଁ ମନୋବୃତ୍ତି ସୃଷ୍ଟି ହେଇନଥିଲା, ପ୍ରଚଣ୍ଡ କାମୁକତାର ଭାବ ତାଙ୍କ ନିକଟରେ ଥିଲା। ପତ୍ନୀକୁ ଛାଡ଼ି ସେ ଗୋଟିଏ ଦିନ ବି ରହିପାରୁନଥିଲେ। ଏଭଳି ବିକାର ଜର୍ଜରିତ ମସ୍ତିଷ୍କ ଥିଲା ତୁଳସୀଙ୍କର। ତାଙ୍କ ସ୍ତ୍ରୀ ଯାଇଛି ବାପ ଘରକୁ, ନ ଜଣେ ଇଏ ମଧ୍ୟ ସେଠି ଶ୍ୱଶୁର ଘରେ ପହଞ୍ଚି ସାରିଲେଣି। ଯୋଉ କଥା ବିଲ୍ୱମଙ୍ଗଳଙ୍କ ନିକଟରେ ଘଟିଥିଲା। ତେଣୁ ବିଲ୍ୱମଙ୍ଗଳଙ୍କୁ ସେଦିନର ଚିନ୍ତାମଣି, ବେଶ୍ୟା ଚିନ୍ତାମଣି କହୁଛି, ଇଏ ଶରୀରଧାରୀ ଚିନ୍ତାମଣି ବେଶ୍ୟାର କଥାକୁ ମନେ ପକେଇ ପକେଇ ଇଏ ବର୍ଷଣ ମୁଖର ରାତ୍ରିରେ ଭୟଙ୍କର ନଦୀକୁ ପାର ହେଇ ତମେ ଯୋଉ ଆସିଲ, ଥରେ ଯଦି ବିଶ୍ୱ ଚିନ୍ତାମଣିଙ୍କ କଥା ମନେ ପକାନ୍ତ, ହୁଏତ ଏହାଠାରୁ କମ ସାଧନରେ ସିଏ ତୁମକୁ ମିଳିଯାଇପାରନ୍ତେ। ଅନୁରୂପ କଥା ତୁଳସୀ ଦାସଙ୍କର ସ୍ତ୍ରୀ ତୁଳସୀ ଦାସଙ୍କୁ କହୁଛନ୍ତି, ଇଏ ସ୍ଥୂଳ ଶରୀରର ସୌନ୍ଦର୍ଯ୍ୟରେ ଅଭିଭୂତ ହେଇ ତୁମେ ଚାଲି ଆସିଛ, ନିଜର ମାନ ସମ୍ମାନ ସବୁକୁ ନଷ୍ଟ କରି। ବିଶ୍ୱ ସୁନ୍ଦର ଭଗବାନଙ୍କୁ ଯଦି ଏତିକି ଭଲ ପାଇଥାନ୍ତ, ତେବେ ତାଙ୍କ କୃପା ତୁମ ଜୀବନକୁ ଆସି ସାରନ୍ତା। ଦେଖନ୍ତୁ, ଦିଟା ଜୀବନ ପରିବର୍ତ୍ତନ ହେଇଗଲା ଗୋଟିଏ ଗୋଟିଏ କଥାରେ। ଗୀତ ଗୋବିନ୍ଦ ପଢିଛନ୍ତି? ଗ୍ରନ୍ଥଟା ପଢିଲା ଯଦି ପଢିଥିବେ, ପ୍ରଥମ ଶବ୍ଦ କଣ ଲେଖାଗଲା? ଚିନ୍ତାମଣିର ଜୟତି ସୋମଗିରିର ଗୁରୁ ମେ ଶିକ୍ଷା ଗୁରୁସ୍ସ ଭଗବାନ ଶିଖି ପୁଞ୍ଛ ମୌଳି। ଚିନ୍ତାମଣିର ଜୟତି। ଏଠି ଦିଟା କଥା। ଗୁରୁଦେବ ଯେତେବେଳେ ଜୟଦେବ କୃତ ଗୀତ ଗୋବିନ୍ଦ ବ୍ୟାଖ୍ୟା କରନ୍ତି, ଚିନ୍ତାମଣି କୃଷ୍ଣଙ୍କ ନାମ ବି ଚିନ୍ତାମଣି, ଏପଟରେ ବେଶ୍ୟା ଚିନ୍ତାମଣିର ଆସକ୍ତିଯୁକ୍ତ ମାନସଟା ପରିବର୍ତ୍ତିତ ହେଇଛି ବିଶ୍ୱ ଚିନ୍ତାମଣିଙ୍କ ପାଇଁ। ବେଶ୍ୟା ଚିନ୍ତାମଣିରୁ ବିଶ୍ୱ ଚିନ୍ତାମଣିକୁ ଆସିଛି। ତେଣୁ ଚିନ୍ତାମଣି ଶବ୍ଦଟା ସେଠି କମନ। ତେଣୁ ଜୟଦେବ ଯେତେବେଳେ ପ୍ରଥମ କାବ୍ୟ ଲେଖୁଛନ୍ତି, ସେ ପ୍ରଥମ ଲେଖିଲେ ଚିନ୍ତାମଣିର ଜୟତି। ବିଲ୍ୱମଙ୍ଗଳଙ୍କର ଜୀବନଟା ସେଇ ଚିନ୍ତାମଣି କୃଷ୍ଣଙ୍କ ଭାବନାରେ ସମାପ୍ତି